ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ଆପଣମାନଙ୍କ ପାଖକୁ ଆମେ ଆଗରୁ ବି ଆସିଥିଲୁ। ପ୍ରଥମେ ସେମାନେ ମିଛ କହିଲେ, ଲୋକଙ୍କୁ ଠକିଲେ, ସେ ରେଳ ଲାଇନ୍ କଥା ହଉ କି କେନ୍ଦୁପତ୍ର କଥା ହଉ। ତାପରେ ସେମାନେ ହିଂସାର ଆଶ୍ରୟ ନେଇଛନ୍ତି। କାଲି ମଧ୍ୟ ଆମେ ଆସିଥିଲୁ ସେ ବିଷୟରେ। ହିଂସାର ଆଶ୍ରୟ ନେଲେ, ଲୋକଙ୍କୁ ବାରମ୍ବାର ସେମାନେ ଭୁଆଁ ବୁଲାଉଛନ୍ତି। ଯେତେବେଳେ ସେଥିରେ ସବୁ ବିଫଳ ହେଲେ, ଗୋଟେ ଆମ ଦଳ ଯେଉଁ ପ୍ରାର୍ଥୀ ଅଛି ତାଙ୍କୁ ଜଣେ ବାପ ଛେଉଣ୍ଡ ଆଦିବାସୀ ଝିଅକୁ ଅପମାନିତ କଲେ, ତାକୁ ମାନସିକ ନିର୍ଯାତନା ଦେଲେ। ଏଇ ସବୁ କଥା ଯେତେବେଳେ ବିଫଳ ହେଇଗଲା, ସେମାନେ ଶେଷ ଅସ୍ତ୍ର ପ୍ରୟୋଗ କରୁଛନ୍ତି ଭୋଟରକୁ ଭ୍ରମିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। କ୍ରମାଗତ ଭାବରେ ଏଇ ଟଙ୍କା ବଣ୍ଟା ଅଭିଯାନ ଭାରତୀୟ ଜନତା ପାର୍ଟି କରୁଛି ଏବଂ ତାର ପ୍ରମାଣ ନେଇକି ଆମେ ଆଜି ନିର୍ବାଚନ କମିଶନ ପାଖକୁ, ସିଇଓଙ୍କ ପାଖକୁ ଆସିଥିଲୁ, ତାର ପ୍ରମାଣ ଦେଇଛୁ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହି ରଖେ, ରାଜେଶ କୁମାର ସାହୁ ଆଉ ତପନ ସୁନା ଦୁଇ ଜଣ ଯାକ ବିଜେପି ନେତା। ରାଜେଶ କୁମାର ସାହୁ ହେଉଛନ୍ତି ପଦମପୁର ବ୍ଲକର ବରିକେଲ ଜିପିରେ ସେ ଜଣେ ବିଜେପି ନେତା। ସିଏ ତାଙ୍କର ଗୋଟେ ଗ୍ୟାସ୍ ଏଜେନ୍ସି ଅଛି। ସିଏ ଲକ୍ଷେ ଟଙ୍କାର ଚେକ୍ ବାଣ୍ଟୁଥିବାର ଫୁଟେଜ ବା ଭିଡ଼ିଓ ପ୍ରମାଣ ଆମ ପାଖରେ ଅଛି ଏବଂ ସେ ଗ୍ରାମବାସୀମାନଙ୍କୁ ସେଇ ଜିପିରେ ଯେଉଁ ପଞ୍ଚାୟତରେ ଗ୍ରାମବାସୀମାନେ ଥିଲେ ତାଙ୍କୁ ବାଣ୍ଟୁଥିବାର ଦୃଶ୍ୟ କଏଦ ହେଇକିରି ଅଛି। ତାକୁ ଆଜି ଆମେ ଦେଇଛୁ, କେମିତି ଭୋଟକୁ ପ୍ରଭାବିତ କରିବା ପାଇଁକି ସେମାନେ ଏକଥା କରୁଛନ୍ତି। ଏବଂ ସେଇ ରାଜେଶ କୁମାର ସାହୁଙ୍କ ଉପରେ ଜିଏସଟି ଚଢ଼ଉ ହୋଇଥିଲା, ତେଣୁ ଅଭ୍ୟାସଗତ ଠକ ସେମାନେ ଏବଂ ବିଜେପି ପାଇଁ କାମ କରୁଥିଲେ, ସେଇଟା ମଧ୍ୟ ଆଜି ପ୍ରମାଣିତ ହେଉଛି। ସେ ଅଭିଯୋଗ ଆମେ ସିଇଓଙ୍କ ପାଖରେ କରିଛୁ। ଏବଂ ଆଉ ଜଣେ ତପନ ସୁନା ମୁନିକେଲ ଗାଁର ଝିଟିକି ପଞ୍ଚାୟତ ପାଇକମାଲରେ ସିଏ ମଧ୍ୟ ଟଙ୍କା ବାଣ୍ଟୁଥିବାର କ୍ୟାମେରାରେ କଏଦ ହେଇଛି। ସେ ଦୃଶ୍ୟ ମଧ୍ୟ ଆମେ ତାର ପ୍ରମାଣ ମଧ୍ୟ ସିଇଓଙ୍କୁ ଦେଇଛୁ। ଆମର କହିବା କଥା ହେଉଛି, ବିଜୁ ଜନତା ଦଳ ତରଫରୁ ଯେତେବେଳେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଯେଉଁମାନେ ପ୍ରଚାର ଦାୟିତ୍ୱରେ ଥିଲେ, ସେମାନେ ସମସ୍ତେ ଗୋଟେ ନିର୍ବାଚନ ଆଚରଣ ବିଧିଙ୍କୁ ସମ୍ମାନ ଦେଇକରି ଲୋକଙ୍କ ପାଖକୁ ପ୍ରଚାର ସାରିକି ଫେରି ଆସିଛନ୍ତି। ସେମାନେ ବିଭିନ୍ନ ଉପାୟରେ ଏପରିକି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯାଇକି ଏ ପ୍ରକାରର ନିର୍ବାଚନ ଆଚରଣ ବିଧିକୁ ପୁରା ଉଲ୍ଲଂଘନ କରି ଏକଥା କରୁଛନ୍ତି। ତେଣୁ ସେଥିରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଆମେ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛୁ ଏବଂ ଆମେ ଭଲ ଭାବରେ ଜାଣିଛୁ ତାଙ୍କର ଏସବୁ କୌଶଳ କାମ ଦେବ ନାହିଁ, ଏ ପ୍ରକାର ଅପକୌଶଳ କାମ ଦେବ ନାହିଁ। ଆସନ୍ତାକାଲି ନିର୍ବାଚନରେ ଭୋଟର ଭାଇମାନେ, ଭୋଟର ଭଉଣୀମାନେ ପଦ୍ମପୁରର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ।